ଡିଜିଟାଲ ଯୁଗରେ ମହିଳାମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ସେ କହିଛନ୍ତି, ଡିଜିଟାଲ ଯୁଗରେ ମହିଳାଙ୍କୁ ଅନେକ ନୂଆ ଆହ୍ୱାନ ଏବଂ ବିପଦର ସମ୍ମୁଖୀନ ହେବାକୁ ପଡୁଛି। ଅନଲାଇନ୍ ନିର୍ଯାତନା, ସାଇବର ବୁଲିଂ, ବ୍ୟକ୍ତିଗତ ତଥ୍ୟର ଅପବ୍ୟବହାର, ଡିପଫେକ୍ ଭଳି କିଛି ସମସ୍ୟା ନାରୀମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୁର୍ଗାପୁର ରାସ୍ତାରେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ନାଳନ୍ଦାରେ ମହିଳାଙ୍କୁ ଜିଅନ୍ତା ଜାଳିଦେଲା ସ୍ୱାମୀ। ଏମିତି ଉଦାହରଣ ଅନେକ। ଏପରିକି କିଛି ନ କରିବି ଘରେ ଲୁଚିକି ରହିଲେ ବି ନିର୍ଯାତନା କିନ୍ତୁ ଥମୁନି। ସାଂଘାତିକ ଘଟଣାର ପୀଡ଼ା ସହୁଛି ନାରୀ। ଡିଜିଟାଲ ଯୁଗରେ ନୂଆ ନୂଆ ବିପଦ ସୃଷ୍ଟି ହେବାରେ ଲାଗିଛି। ଅନଲାଇନ୍ ନିର୍ଯାତନା, ସାଇବର ବୁଲିଂ, ବ୍ୟକ୍ତିଗତ ତଥ୍ୟର ଅପବ୍ୟବହାର, ଡିପଫେକ୍ ଏମିତି ଗୋଟିଏ ଗୋଟିଏ ଅସୁରର ଅସ୍ତ୍ର ସାଜିଛନ୍ତି, ଯେଉଁଥିପାଇଁ ନିରୀହ ଝିଅଟିଏ ନିର୍ଯାତିତ ହେଉଛି, ମହିଳାମାନେ ଶୋଷଣର ଶିକାର ହେଉଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବି.ଆର୍. ଗବାଇ ଦୁଃଖ ଏବଂ କ୍ଷୋଭ ପ୍ରକାଶ କରିଛନ୍ତି। ଯେଉଁଠାରେ ସମ୍ମାନ ନାହିଁ, ସେଠାରେ ସୁରକ୍ଷା ମିଳିବା ଅସମ୍ଭବ। ଆଉ ଡିଜିଟାଲ ଯୁଗରେ ସୋସିଆଲ ମିଡିଆରେ ଝିଅମାନଙ୍କ ସମ୍ମାନ ଏବଂ ସୁରକ୍ଷା ଉଭୟ ବିପଦ ସୃଷ୍ଟି କରିଛି।
Vulnerability exposes them to disproportionately high risks of sexual abuse, exploitation, and harmful practices such as female genital mutilation, malnutrition, sex-selective abortions, trafficking, and child marriage against their will. This demands a deeper examination of the social, economic, and cultural barriers that continue to impede the girls' lives.
ବି.ଆର୍. ଗବାଇ ଆହୁରି ମଧ୍ୟ କହିଛନ୍ତି, ଝିଅମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା କେବଳ ସେମାନଙ୍କ ଶରୀରକୁ ସୁରକ୍ଷିତ ରଖିବା ନୁହେଁ, ବରଂ ସେମାନଙ୍କ ଆତ୍ମାକୁ ମୁକ୍ତ କରିବାରେ ରହିଛି। ବାସ୍ତବରେ ଡିଜିଟାଲ ଯୁଗରେ ସାଇବର ହାରାସିଂ, ସାଇବର ବୁଲିଂ ଏମିତି ବଢ଼ି ବଢ଼ି ଯାଉଛି ଯେ ଅନେକ ଝିଅ ନିଜ ଜୀବନ ହାରୁଛନ୍ତି। ଗବାଇଙ୍କର ଏଭଳି ମନ୍ତବ୍ୟ କେବଳ ପରାମର୍ଶ ନୁହେଁ, ଏହାକୁ ନେଇ ସମସ୍ତେ ଚିନ୍ତା ପ୍ରକାଶ କରାଯିବା ଉଚିତ ବୋଲି ମତ ପ୍ରକାଶ ପାଇଛି।
These programs must reach rural communities, schools, and local self-governments, empowering the citizens to act knowledgeably and responsibly. Our efforts must reach every corner of the country and should not be limited to only the national capital.
ମୋ ହିସାବରେ ସୁପ୍ରିମକୋର୍ଟ ଠିକ୍ କରିଛନ୍ତି। ଯେତେ ଆମେ ପ୍ରାଇଭେସି ମେଣ୍ଟେନ୍ କରିବା, ତ ଆମର ସେତେ କେସେସ୍ ବି କମ୍ ହେବ and we will be safe. ମୋ ଜାଣିବାରେ ପନିଶମେଣ୍ଟ ଯାଏଁ ତମେ ଯାଅ, କେସ୍ ବଗେରା କର, ବଟ୍ ଏତେ ନିଜକୁ ନେଇକି ହାଇଲାଇଟ୍ କରିବାଟା in my opinion it is wrong. ଆମେ ଯଦି ନିଜ ଜିନିଷଟା ସାଙ୍ଗକୁ ଜଣାଉଛେ, ସିଏ ଯାଇକି ସୋସିଆଲ ମିଡ଼ିଆରେ ଯଦି ହାଇଲାଇଟ୍ କରୁଛି, ତ it is nothing to do with social media.
Digital ଯୁଗରେ ମହିଳାମାନଙ୍କ ସୁରକ୍ଷା ବୃଦ୍ଧି କରିବା ସହିତ ଆଇନରେ ଅନେକ କିଛି ବ୍ୟବସ୍ଥା ଆଣିବାର ଆବଶ୍ୟକତା ରହିଛି। ସାଇବର ଅପରାଧ ସାଂଘାତିକ ସ୍ତରକୁ ଯାଉଥିବା ନେଇ ଚିନ୍ତା ବଢ଼ୁଥିବା ବେଳେ ଆଇନର ହାତକୁ ଲମ୍ବା କରିବା ଉପରେ ଜୋର ଦିଆଯାଇଛି। Bureau report, News 7।